ମରିଯିବି।
ମର! ମର ବନ୍ଦୀ! ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ପଥର ଗୃହରେ ରହି ମର!
ମରିଯିବି, ମରିଯିବି ଦୁଃଶାସନ। ଏ ଅନ୍ଧାରୀ ପଥର ଗୃହ ମଧ୍ୟରେ ରହି ଭୋକିଲା ପେଟକୁ ପୁଣି ଚାବୁକର ପ୍ରହାର। ମରିଯିବି ଦୁଃଶାସନ, ମରିଯିବି।
ଆରେ, ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶରେ ତୁମର ଆଜି ଜୀବନ୍ତ ସମାଧି ହେବ।
କି ତୃଷା, ତୃଷାର ମୋ କଣ୍ଠ ରୁଦ୍ଧ ହେଇଯାଉଛି। ମୋତେ ପାଣି ମୁନ୍ଦାଏ ଦିଅ ଦୁଃଶାସନ, ପାଣି ମୁନ୍ଦାଏ ଦିଅ।
ପାଣି ରଖେ, ନେଇ ଆସ ପାଣି। ଆଦେଶ ମାତ୍ରକେ କାର୍ଯ୍ୟ ପକ୍ଷେ ହୋଇବ ତତ୍ପର।
ଯଥାଜ୍ଞା ମହାରାଜ।
ଦୁଃଶାସନ, ମୋ କଣ୍ଠ ରୁଦ୍ଧ ହେଇଯାଉଛି। ମୋତେ ମୁନ୍ଦାଏ ପାଣି ଦିଅ ଦୁଃଶାସନ, ମୋତେ ପାଣି ମୁନ୍ଦାଏ ଦିଅ।
ଏଇ ନିଅ।
ମରିଯିବି। ମରିଯିବି ଦୁଃଶାସନ ବାବା। ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ, ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଦୁନିଆରେ ପାପ ସୀମା ବଢ଼ିଗଲା, ଦୁନିଆରେ ପାପ ସୀମା ବଢ଼ିଗଲା, ପାପୀ ହାତେ କିଆ ଦଣ୍ଡ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଭୋଗର ଜ୍ୱାଳାକୁ ନ ସହି ପାରିଣ, ଚିର ନିଦ୍ରା ଗଲେ ପୁତ୍ର ଗଣ। ଭୋଗର ଜ୍ୱାଳାକୁ ନ ସହି ପାରିଣ, ଚିର ନିଦ୍ରା ଗଲେ ପୁତ୍ର ଗଣ। ଶେଷ ନିଶ୍ୱାସ ରୁଦ୍ଧ ହୋଇଯାଏ, ଶେଷ ନିଶ୍ୱାସ ରୁଦ୍ଧ ହୋଇଯାଏ, କାହିଁକି ତୁମେ ଏମିତି କଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ। ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଦୁଃଖ ପରେ ଦୁଃଖ ଯାତନାକୁ ନେଇ, ଦୁଃଖ ପରେ ଦୁଃଖ ଯାତନାକୁ ନେଇ, କେଉଁ ସୁଖ ଯେ ତୁମେ ପାଇଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ,
ଭଗବାନ, ଏ କି ତୁମର ଉଚିତ ବିଚାର ପ୍ରଭୁ, ଇଏ କି ତୁମର ଉଚିତ ବିଚାର। କଣ୍ଠାଗ୍ରତ ପ୍ରାଣରେ ପୁଣି ଚାବୁକର ପ୍ରହାର, ତମେ ଏହା ସହ୍ୟ କରିପାରୁଛ ଠାକୁରେ? ତମେ ଏହା ସହ୍ୟ କରିପାରୁଛ? ଗୋଟି ଗୋଟି କରି 99 ପୁତ୍ରକୁ ମାରିଲ, ଶେଷରେ ବୃଦ୍ଧ ଜରାଜୀର୍ଣ୍ଣ ଗାନ୍ଧାର ସେନାକୁ ପୁଣି ଏତେ ବଡ଼ ଶାସ୍ତି।
ଶାସ୍ତି ନୁହେଁ ବନ୍ଦେ, ଏ ଯେ ମୋର ଶାସ୍ତି। ଦୁଃଶାସନ, କାଳାନ୍ତକ କାଳ ସର୍ପ ଦୁଃଶାସନ ମୋ।
ଉଶ୍ୱାସରେ ନିଶ୍ୱାସ ମାର ଦୁଃଶାସନ, ଉଶ୍ୱାସରେ ନିଶ୍ୱାସ ମାର। କିନ୍ତୁ ମୁଁ ମରିବା ପୂର୍ବରୁ ମୋ ପୁତ୍ର ଶକୁନିକୁ କୁରୁବଂଶ ଧ୍ୱଂସର କୌଶଳଟା ଟିକିଏ ଜଣେଇ ଦିଏ। ହଁ, କୁରୁବଂଶ ଧ୍ୱଂସର କୌଶଳଟା ଟିକିଏ ଜଣେଇ ଦିଏ।